ପୁରେଇନେ ପୁରା ଭଲ, ପୁରା ଭଲ ପୁରା।
ହାତଟା ମଥାରେ ପକା। ଏଇ ସିନ୍ଥିଟା ଉଠେଇ ଦିଏ।
ସିନ୍ଥିଟା ଉଠାଅ, ରଖିବ ଏଠି ମାନସ, ରଖିବ ରଖିବ ଏଠି।
ଦେ, ଟାଣିଦେ ଏଇ ସିନ୍ଥିଟା।
ପୁରା ଭିତରକୁ ଟାଣିଦବ, ପୁରା ଭିତରକୁ।
ହଉ, ରଖ ଏଇଠି, ରଖ। ଏଇ ଆଙ୍ଗୁଳିର ଟିକେ ନବ ମଥାରେ ମଝିକି। ହଁ।
ଟିକଲିଟେ ବି ଦିଆ ହେଇଥାଏ। ହଁ, ଆଜି ଦେ ସବୁଦିନ ଦେବୁ। ତାହେଲେ ପଳେଇ ଆସ, ହେଇଗଲା। ରନ୍ଧା ସରିକି ତ?
ନା, ଆହୁରି କାମ ଅଛି। ଅଳଙ୍କାର ସେ ଅଳଙ୍କାର ମେ ଭୂୟା।
ହଁ, ସେଇଭଳିଆ ପିନ୍ଧା।
ବାଁ ହାତଟା ଆଗରେ ପିନ୍ଧେ। ହଁ, ସେ ଦିଅ। ଦିଟା କାଇଁ ପୁରେଇବ? ସବୁ ତ ପୁରେଇବ ଆଉ। ହଉ, ଗୁଆ ପାଞ୍ଚ ପାଞ୍ଚଟା ଦିଅ। ତମର ପାଞ୍ଚଟା, ତାଙ୍କର ପାଞ୍ଚଟା।
ଚାପି ଦେ ଟିକେ।
ତମେ ଏଇଠିକି ଯାଅ। ସେ ବାପା କୁଆଡ଼େ ଗଲେ?
ସେ ତାଙ୍କ ଦୋକାନ ଚିନ୍ତା ପଡ଼ିଲାଣି। ସେ ତାଙ୍କ ଦୋକାନ ଚିନ୍ତା ପଡ଼ିଲାଣି। ଆଉ ସର୍ଟ ଯଦି ପଡ଼ିବ ନେଇ ଦିଟା କାଟିକି, ଆଉ କିଛି ଅଛି।
ହଁ। ହଁ, ମୁଁ ଯାଉଛି, ବାହାଘର କରୁଛି। ଆସ, ଏଇ ତମେ ଏଇଠି। ଶରଣଞ୍ଚ ମତପର ମତପର ଲାଳୟତେ ଚୈବ ମତ୍ପୁତ୍ରୀ ଏତା ପଞ୍ଚ ହରିତକି ଦିଅ ତାଙ୍କ ହାତକୁ। ତମେ ଉପର ବାଟେ। ସେଇ ପଛକୁ ଆସ।
ପଛକୁ ଯାଅ।
ଦଶ ଦଶଟା ହବ। ଏଇ ଚନ୍ଦନ ଲଗେଇ ଦିଅ ତାଙ୍କ ମଥାରେ, ସମୁଦି ମଥାରେ। ଡାହାଣ ହାତକୁ ରଖ, ବାଁ ହାତକୁ ଗୁଆଟା ରଖ।
ବାଁ ହାତକୁ ଗୁଆ, ବାଁ ହାତକୁ ଗୁଆକୁ ରଖ।
ଦିଟା ତମେ ରଖ।
ତମେ ରଖ ବାଁ ହାତ।
ଚନ୍ଦନ ଲଗାଅ, ଚନ୍ଦନ ଲଗାଅ।
ଡାହାଣ ହାତର ଚନ୍ଦନ ଲଗେଇ ବାଁ ହାତରେ ରଖ।
ହୋଲି ମାଧ୍ୟମ।
ବା ହେଲାନି, ଲାଗିଲାନି। ଏ ରୁହ।
ଏଠିକି ଆସ, ଏଠିକି ଆସ। କୁହ, ଅପାକି, ଆଳସୀ, ନିଦ୍ରା, ନିର୍ଲଜି, ସାହସୀ, ମାୟା, ମୁଖରା, ନଷ୍ଟ ଚୋରିକା। ମୋର କନ୍ୟାଟିର 10ଟି ଦୋଷ କ୍ଷମା ଦେବେ।
ମୋ କନ୍ୟାର ଦୋଷ କ୍ଷମା କରିବ।
କୁହ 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 କୁହ। ଦଶ ଦୋଷ କ୍ଷମା କୁର୍ଯ୍ୟା ତବ ଦୁହି ତୁମେ ବଚ ଗୋସ୍ୱର୍ଣ୍ଣ ସହସ୍ରାଣୀ କନ୍ୟା ମାତ୍ର ସହସ୍ର। କନ୍ୟାଟି ପାଇଲେ ସହସ୍ର ପାଇଲେ। କୁହନ୍ତୁ ତାଙ୍କୁ।
କନ୍ୟାଟି ପାଇଲେ ସହସ୍ର ପାଇଲେ।
ଦି ଭାଗ କର। କୁଆଡେ ଦି ଭାଗ କର। ଆନ୍ଦାଜିଆ ଦେଖିବ।
ଦି ଭାଗ।
ଆଉ ତାଙ୍କୁ ଦିଅ, ଗୋଟେ ଭାଗ ଦିଅ। କୋଳାକୋଳି ହେଇଯାଅ ଦୁର୍ଗାର। ଏଇ ନିଅ। ଏଇ ସମୁଦିକି ଗୁଆ ଦିଅ। ତମର କହୁଛି କୋଉ ଦିନ?
ଶୁକ୍ରବାର, ଶୁକ୍ରବାର।
କୁହ, ଶୁକ୍ରବାର ଦିନ ସବାନ୍ଧବେ ସବାନ୍ଧବେ ସକୁଟୁମ୍ବେ ଆମ ଘରେ ଶାକାନ୍ନ ଭୋଜନ। ଖାଲି ଶାଗ ପଖାଳ ଦେବ।
ଶାଗ।
ଭାଇ, ଭାଇ।
ବର କନ୍ୟା ଉପରେ ଦି ଜଣ ପକେଇବ।
ଦି ଜଣ ପଡିବ।
ଜଣକ।
ରୁହ, ଜଣେ ପରେ ଜଣେ, ଜଣେ ପରେ ଜଣେ, ଜଣେ ପରେ ଜଣେ, ଜଣେ ପରେ ଜଣେ।
ଗୌରୀ ଅସ୍ମିନ ନିବେଦିତା ବରବାଞ୍ଛିତ ବସ୍ତୁ ହେଇଗଲା। ହଉ, ବସି ପଡ, ମୁଁ ଟିକେ ଆଶୀର୍ବାଦ କରିଦିଏ।
ବସି ପଡ।
ବସି ପଡ। ଦୀର୍ଘାୟ ବଲ୍ଲାୟ ବର୍ଚସେ ଆବୟ ବରକନ୍ୟା ସୁବିଧା ଭବନ୍ତୁ, ବରକର୍ତ୍ତା ସୁଖିନ ଭବନ୍ତୁ। ମନ୍ଦିର ଚାଲ।
ମନ୍ଦିର ଚାଲ।
କାହାର ଜମଦଗ୍ନି ସ୍ୱାଧୀନ ରହି କାମ ଇନ୍ଦ୍ରାୟ ଗଣପତି ଗୁର୍ଣ୍ଣାମ ଦଶରଥ ଜୟନ ଚୈତି ପୁଷ୍ମାଲ୍ୟಂ ବେଷ୍ଟନମ। ହଉ, କୁଶ ଗୋଟେ କାଢ।
କୁଶଟା କାଢ।
ତୁ କାଢ ଦେ।
ତମେ କାଢ।
କୁଶଟା କାଢି ଦିଅ।
କାଢ ଦେ। ସେ କାଢ।
ମାନେ ଗୋଳା ହେଇସାରିଲା ପରେ ପୁଣି ଥରେ ରିଟର୍ନ କାଢିବ?
ନା, କାଢିବେନି, ହାତରେ।
ଖାଲି ହାତରେ।
ହାତରେ ଆଉ କାଢିବେନି।
ମାନସ, ମାନସ, କ୍ୟାମେରା ଟିକେ ଅନ।
କୁଶ।
ମୁଁ କାଢିବା କଥା ନୁହେଁ, ମୁଁ କହିଲି ଆକ୍ସନ୍।
ତମେ କର।
ଏଇ ନ ନାଇଁ।
ହେଇଛି, ଦିଅ।
ଆଉ ସେଇଠି ଜୁହାର ହବ। ସରିଯାଇଛି ନା ତମର?
ହଁ।
ଜୁହାର ହବ ଦି ଜଣ, ଆଉ କେଣେ ଜୁହାର ହବନି କାହାକୁ। ଏ ସରିଲା ପରେ ନେଇଯିବ କନ୍ୟା ଆଗର ବର ପଛରେ ଏଇ ବାଟେ ନେଇଯିବ, ସେ କୁଣ୍ଡ କତୁରୁ ଫେରି ଆଣିବ। ନେତ୍ର ନାଳ ଡେଇଁବେ।
କନ୍ୟା ଆଗର ବର ପଛର।
ନେତ୍ର ନାଳଟାକୁ ଡେଇଁବ। ଶିବଙ୍କର ପୁରା ଅର୍ଦ୍ଧେ ଶିବ ସାର୍ଧ ଦେବୀ।
ବୋଲି ଆଣିକି ତାପରେ
ତାଙ୍କର କୋଉଠି
ଗଣ୍ଠି ପକେଇ ଆଣି ନା।
ତାଙ୍କ କାନିଟା ଆଣିକି ଆଙ୍କ ଆଗ ଯୋଡ଼ିଦବ।
ତା ଏଇ ଯୋଉ ତା ଆଡ଼େ ବାନ୍ଧିଦେବା, ବାନ୍ଧି ଥରେ ବୁଲି ଆଣିକି। ଗୋଟେ ପାଖରେ ଆସିକି ଠିଆ ହବ। ଚାଲ।
ସେ ବୁଲୁଛି ଆଜି।
ଏପଟେ ବୁଲି ଆଣ, ବୁଲି ଆଣ।
କୋଉଠି ପୁରା ଅଛି ସେଠି ଫେରେଇ ନିଅନ୍ତି।
ହୁଁ, ହେଇଠି ଅଛି, ଫେରେଇନି।
ଡେଅନ୍ତିନି।
ଡେଇଁବନି।
ଡେଅନ୍ତିନି, କେହି ଡେଅନ୍ତିନି ଏପଟେ।
ସବୁ ଡେଇଁବନି।
କେହି ବି ଡେଇଁବେନି। ଆଉ କାହାର?
ଆକାଶ ଉପରକୁ। ଏ ସିଧା ଯିବ ଗଡ଼ିଆକୁ, ଗଡ଼ିଆରେ ବୁଡ଼େଇକି ଥରେ ଆସିବ।
ତମେ ସମସ୍ତେ କହିବେ ନା।
ବାବୁ ଧ।
ଦଉ ଦଉ। ନାନୀ।
ପୁଅ ବସିବ, ପୁଅ ଡାହାଣକୁ ଝିଅ ବସିବ। ଏପଟେ ନା?
ହଁ, ଠିକ ଅଛି।
ପୁଅ ଡାହାଣକୁ ଝିଅ ବସିବ, ଠିକ ଅଛି। ହୁଁ, ଠିକ ଅଛି, ଠିକ ଅଛି।
ଥାଉ।
ଖୋଲିବ କାଇଁ? ଖୋଲନି, ଖୋଲନି।
ହଁ, ବସ।
ଖୋଲା ହବ ସେ।
ଆଉ କିଛି ସଜେଇ ତମେ ଆମେ ସଜେଇ ଆମେ ନେଇକି ଯିବୁ। କାଇଁ କାଲି ତ ଦେଖିକି ପଳେଇବୁ। ଦିଅ ଦିଅ ଦିଅ, ଦିଅ ଦିଅ।